ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପିଆଜ ଷଣ୍ଢା ବରା। ଏହି ରେସିପିଟି ପଖାଳ ଭାତ, ଗରମ ଭାତ ଆଉ ସନ୍ଧ୍ୟାବେଳେ ଆପଣମାନେ ସ୍ନାକ୍ସ ରୂପରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ସେଥିପାଇଁ ମୁଁ ଏଠି କିଛି ପିଆଜ ଷଣ୍ଢାକୁ ନେଇଛି। ଏବେ ଚାଲନ୍ତୁ ପିଆଜ ଷଣ୍ଢା ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ନେକ୍ସଟରେ ଆମକୁ ଏଠି ଦରକାର କିଛି ରସୁଣ ଆଉ କଞ୍ଚା ଲଙ୍କା। ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ନେଇଛି। ମୋର ଏଠି କଞ୍ଚା ଲଙ୍କା ଗୁଡ଼ିକ ବେଶୀ ରାଗ ନାହିଁ। ଆପଣ ଚାହିଁଲେ ଏଠି 2ଟି କଞ୍ଚା ଲଙ୍କା ନେଇପାରିବେ। ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ କୁଟିକି ବରାରେ ଦେବି। ଆପଣମାନେ ଏମିତି କୁଟିକି ଦିଅନ୍ତୁ। କୁଟିକି ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ବରାଟି ମଧ୍ୟ ଟେଷ୍ଟି ବନିବ। ଏଠି ଦେଖନ୍ତୁ, ମୁଁ ଏମିତି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ନେଲା ପରେ ଗୋଟେ ପାତ୍ରରେ ପିଆଜ ଷଣ୍ଢାକୁ କାଟିକି ମୁଁ ଏଠି ଦେଇଦେଲି। ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ପିଆଜ ଷଣ୍ଢା ଗୁଡ଼ିକୁ ଏମିତି କାଟି ନେବେ। ଏବେ ଆମେ ସେଥିରେ ଚାଉଳ ଚୁନା ଆଡ଼୍ କରିବା। ଚାଉଳ ଚୁନା ଆଡ଼୍ କଲା ପରେ ଏଠି ମୁଁ ଆଡ଼୍ କରୁଛି ବେସନ। ଏଠି ରେଡ଼ିମେଡ଼ ଚାଉଳ ଚୁନା ହିଁ ମୁଁ ବ୍ୟବହାର କରୁଛି, ବଜାରରେ ଯେଉଁ ଚାଉଳ ଚୁନାଟି ମିଳେ, ନହେଲେ ଆପଣମାନେ ଘରେ ମଧ୍ୟ ଚାଉଳକୁ ଗୁଣ୍ଡ କରି ପ୍ରସ୍ତୁତ କରିପାରିବେ। ଏଠି ବେସନ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଯେଉଁ କୁଟିକି ରଖିଥିଲେ ତାକୁ ଏଇଠି ଦେଇଦେବା। ରସୁଣ କଞ୍ଚା ଲଙ୍କା ଦେଲା ପରେ ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାରଣ ମୋର ଏଠି ଲଙ୍କାରେ ଜମା ବେଶୀ ରାଗ ନଥିଲା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡଟିକୁ ସ୍କିପ୍ କରିପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ଦେଉଛି। ଏବେ ଆମେ ସେଥିରେ ଗୋଟେ ଅଧା ଚାମଚ ମୁଁ ଏଠି ଜିରା, ଗୋଟା ଜିରା ଆଡ଼୍ କଲି। ଆପଣ ଗୋଟା ଜିରାଟିକୁ ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଲି। ଏଠି ପିଆଜ ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ପିଆଜଟିକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ପିଆଜଟି ଆଡ଼୍ କଲେ ବହୁତ ଭଲ ଲାଗିବ। ମୁଁ ଯେଉଁ ହେମଦସ୍ତାରେ ରସୁଣ ଆଉ କଞ୍ଚା ଲଙ୍କା କୁଟିଥିଲି, ସେଇଆକୁ ମୁଁ ଏବେ ଟିକେ ଧୋଇକି ସେ ପାଣିକି ଏଥିରେ ଦେଇଦେଉଛି। ଆମେ ଏଇ ବ୍ୟାଟରରେ ଅଳ୍ପ ଅଳ୍ପ ପାଣି ଦେଇ ପିଠଉଟିକୁ ପ୍ରସ୍ତୁତ କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏହିପରି ଭାବରେ ଆମର ବ୍ୟାଟରଟି ହେବା ଦରକାର। ତାହା ବେଶୀ ଶୁଖିଲା କଲେ ଆପଣ ଆକୁ ପ୍ରସ୍ତୁତ କରିବାରେ ଅସୁବିଧା ହେବ, ଭଲ ଭାବେ ବରା ଗୁଡ଼ିକ ପ୍ରସ୍ତୁତ ହେଇପାରିବ ନାହିଁ। ଏଠି ମୁଁ କିଛି ସୋରିଷ ତେଲ ଦେଇ ପ୍ୟାନ୍ଟିକୁ ଗରମ କରି ନେଉଛି। ପ୍ୟାନ୍ଟି ଗରମ ହେଲା ପରେ ଆମେ ଏମିତି ଡଙ୍କିରେ ଗୋଟେ ଗୋଟେ ଡଙ୍କି ନେଇ ବରା ଗୁଡ଼ିକ ପ୍ରସ୍ତୁତ କରିନେବା। ରେସିପିଟି ବହୁତ ଟେଷ୍ଟି ଲାଗେ, ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଏବେ ତ ବହୁତ ପିଆଜ ଷଣ୍ଢା ମିଳୁଛି। ଏମିତି ଭାବେ ତଳ ଟିକେ ସେକିଗଲା, ଭାଜି ହେଲା ପରେ ବା ସେକି ହେଇଗଲା ପରେ ଆପଣମାନେ ବରାଟିକୁ ଏମିତି ଓଲଟେଇ ନେବେ। ଆମେ ବରା ଗୁଡ଼ିକୁ ଏମିତି ଓଲଟ ପାଲଟ କରି ସେକି ନେବା। ପିଆଜ ଷଣ୍ଢାର ଏଇ ରେସିପିଟିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ତ ବହୁତ ଖୁସି ହେଇକି ଖାଇବେ। ଯଦି ପିଲାମାନେ ପିଆଜ ଷଣ୍ଢା ଖାଉନାହାନ୍ତି, ତାହେଲେ ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ପିଲାମାନେ ଆରାମସେ ଖାଇନେବେ, ବହୁତ ଖୁସି ହେଇ ମଧ୍ୟ ଖାଇନେବେ। ସନ୍ଧ୍ୟାବେଳେ ଆପଣ ଜଳଖିଆ ରୂପରେ ମଧ୍ୟ ତିଆରି କରି ପିଲାମାନଙ୍କୁ ଦେଇପାରିବେ। ଏମିତି ଟିକେ ଟିକେ ମୁଁ ଉପରେ ଆଉ ତେଲ ଦେଇଦେଉଛି। ତେଲକୁ ଦେଇକି ଆମେ ଏଠି ବରା ଗୁଡ଼ିକ ଆଉ ଟିକେ ଓଲଟେଇକିରି ସେକି ନେବା। ଏଇ ରେସିପିଟି ପଖାଳ ଭାତ, ଗରମ ଭାତରେ ବି ମଧ୍ୟ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ମଧ୍ୟ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନେ ଏ ରେସିପି ପ୍ରସ୍ତୁତ କରୁଥାନ୍ତି, ତାହେଲେ କେମିତି କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସ ଯାଇ ମୋତେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।